ଭାରତ ଭିତରେ ରହି ଭାରତୀୟଙ୍କୁ ମାରିବାକୁ କରୁଥିଲା ପ୍ଲାନ୍। ସୀମା ଉପରେ ରହି ଆତଙ୍କି ଦେଶ ପାକିସ୍ତାନକୁ ଦେଉଥିଲା ଟିକନିକ ଖବର। ସେନାର ସମସ୍ତ ଗୁପ୍ତ ତଥ୍ୟକୁ ହ୍ୱାଟ୍ସଆପରେ ପଠାଇ ମୋଟା ଅଙ୍କର ଟଙ୍କା ନେଉଥିଲା। ଦେଶଦ୍ରୋହୀ ଯୁବକଙ୍କୁ ଗୁଜରାଟ ସୀମାରୁ ଗିରଫ କଲା ପୋଲିସ। ହଁ ଆଜ୍ଞା, ଭାରତ ଭିତରେ ରହି ଭାରତୀୟଙ୍କ ସହ କରୁଥିଲା ଗଦ୍ଦାରୀ। ଲୁଚି ଛପି ଭାରତର ସମସ୍ତ ଗୁପ୍ତ ତଥ୍ୟକୁ ଆତଙ୍କି ଦେଶ ପାକିସ୍ତାନକୁ ଦେଉଥିଲା। ରାତି ଅଧରେ ହ୍ୱାଟ୍ସଆପରେ ମେସେଜ ପଠାଇ ସକାଳୁ ମୋଟା ଅଙ୍କର ଟଙ୍କା ପାଉଥିଲା। ଭାରତୀୟ ସେନାବାହିନୀ ଓ ଯବାନମାନଙ୍କର ଗତିବିଧିକୁ ଲକ୍ଷ୍ୟ କରି ଟିକନିକ ଖବରକୁ ପାକିସ୍ତାନକୁ ଯୋଗାଉଥିଲା। ଆଉ ଏବେ ସେହି ଦେଶଦ୍ରୋହୀ ଗୁପ୍ତଚରକୁ ଗିରଫ କରିଛି ଏବେ ଗୁଜରାଟ ପୋଲିସ। ହଁ ଆଜ୍ଞା, ଏ ହେଉଛନ୍ତି ସେହି ଯୁବକ ଜଣକ, ଯିଏ ଭାରତ ଭିତରେ ରହି ପାକିସ୍ତାନକୁ ସହଯୋଗ କରୁଥିଲେ। ଭାରତ ଭିତରେ ଦଙ୍ଗା ଏବଂ ଆତଙ୍କ ସୃଷ୍ଟି କରିବାକୁ ମୋଟା ଅଙ୍କର ଟଙ୍କା ବି ନେଉଥିଲେ। ନୌସେନାରେ କେଉଁ କେଉଁ ନୂଆ ଅସ୍ତ୍ର ଆସିଛି ଆଉ କେମିତି ରହିଛି ତାଙ୍କର ଯୁଦ୍ଧ କରିବାର କୌଶଳ, ଆଉ କୋଉ ସୀମାରେ ଆତଙ୍କୀ ଦେଶକୁ ଆଟାକ୍ କରିବେ, ଏମିତି ସବୁ କିଛି ଟିକନିକ ଖବରକୁ ହ୍ୱାଟ୍ସଆପରେ ପଠାଉଥିଲେ। ଜଳ, ସ୍ଥଳ ଓ ଆକାଶ ମାର୍ଗରେ ଜଗିଥିବା ଯବାନଙ୍କର ଟିକନିକ ଖବରକୁ ପାକିସ୍ତାନକୁ ପଠାଉଥିଲେ। ଆଉ ଏହି ଦେଶଦ୍ରୋହୀ ଯୁବକ ଜଣକ ହେଉଛନ୍ତି ସହଦେବ ସିଂ ଗୋହିଲ, ଯାହାଙ୍କ ବିରୋଧରେ ଭାରତୀୟ ନୌସେନାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାକିସ୍ତାନକୁ ଯୋଗାଉଥିବାର ସାଂଘାତିକ ଅଭିଯୋଗ ଲାଗିଛି। ଏଥିସହ ବିଏସ୍ଏଫ୍ର ଅନେକ ତଥ୍ୟ ମଧ୍ୟ ପାକିସ୍ତାନକୁ ଦେଇଥିବାର ଏବେ ସୂଚନା ମିଳିଛି। ତେବେ ମେ 2ରେ ସହଦେବକୁ ଜେରା ପାଇଁ ପୋଲିସ ଡକାଇଥିବା ବେଳେ ଆଜି ତାଙ୍କୁ ଗିରଫ କରିଛି। ପୋଲିସ ପଞ୍ଝାରୁ ଖସି ଯିବା ପାଇଁ ଭାରତ ଛାଡ଼ି ଯାଉଥିବା ବେଳେ ଗୁଜରାଟ କଚ୍ଛ ସୀମାରୁ ସହଦେବ ସିଂଙ୍କୁ ଏବେ ଗିରଫ କରାଯାଇଛି। ଏକ ସ୍ୱାସ୍ଥ୍ୟ କେନ୍ଦ୍ରରେ କାମ କରୁଥିଲେ ସହଦେବ, ଆଉ ମେଡିକାଲ ଭିତରେ ରହି ସମସ୍ତ ବାହାର ତଥ୍ୟକୁ ପାକିସ୍ତାନକୁ ଯୋଗାଉଥିଲେ। ଭାରତୀୟ ସୁରକ୍ଷା ବଳ ଓ ନୌସେନା ସମ୍ପର୍କରେ ସମ୍ବେଦନଶୀଳ ତଥ୍ୟକୁ ଆତଙ୍କୀ ଦେଶକୁ ପଠାଉଥିଲେ। ଏମିତିକି ଅଦିତି ଭରଦ୍ୱାଜ ନାମକ ମହିଳାଙ୍କୁ ଭିଡିଓ ପଠାଉଥିବାର ଅଭିଯୋଗ ବି ସାମ୍ନାକୁ ଆସିଛି, ଯେଉଁଥିରେ ଅଦିତି ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଏଜେଣ୍ଟ ରହିଥିବା ବେଳେ ତାଙ୍କୁ ସହଯୋଗ କରୁଥିଲେ ସହଦେବ। ଆଉ ସୂଚନା ଦେବା ପାଇଁ ସହଦେବକୁ ମିଳୁଥିଲା 40,000 ଟଙ୍କା। ସହଦେବଙ୍କ ଫୋନକୁ ଫରେନ୍ସିକ ଲ୍ୟାବକୁ ପଠାଯାଇଥିବା ବେଳେ ଅନେକ କିଛି ତଥ୍ୟକୁ ସଂଗ୍ରହ କରୁଛି ଏବେ ପୋଲିସ। ତେବେ ନିକଟରେ 15 ଜଣ ଗୁପ୍ତଚରଙ୍କୁ ଦେଶର ବିଭିନ୍ନ ରାଜ୍ୟରୁ ଏବେ ଗିରଫ କରାଯାଇଛି, ଯେଉଁମାନେ ଭାରତ ଭିତରେ ରହି ଆତଙ୍କୀ ଦେଶ ପାକିସ୍ତାନକୁ ସହଯୋଗ କରୁଥିଲେ। Bureau report, Odisha Bhaskar.